ପୂର୍ବତନ ସରପଞ୍ଚଙ୍କୁ ହତ୍ୟା, ପାଣିରେ ପଡ଼ିଛି ରକ୍ତ ଜୁଡୁବୁଡୁ ମୃତଦେହ। ଭଦ୍ରକ ବ୍ଲକ ବନ୍ଧଗାଁ ପୂର୍ବତନ ସରପଞ୍ଚ ତଥା ଆମ୍ବରୋଳି ସମବାୟ ସମିତିର ସଭାପତି ଚିତ୍ତରଞ୍ଜନ ରାଉତ ଓରଫ ନାଲୁଙ୍କୁ ମଙ୍ଗଳବାର ରାତିରେ ହତ୍ୟା କରାଯାଇଛି। ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ବନ୍ଧଗାଁ ରାସ୍ତାକଡ଼ ବିଲରେ ପଡ଼ିଥିବା ବୁଧବାର ସକାଳେ ଲୋକ ଦେଖିଥିଲେ। ଏହାପରେ ଘଟଣାସ୍ଥଳକୁ ଲୋକଙ୍କ ଭିଡ଼ ଲାଗିଛି। ତାଙ୍କ ମୁଣ୍ଡରେ ତିନୋଟି କ୍ଷତ ଥିବାରୁ ମରଣାସ୍ତ୍ରରେ ହାଣିଥିବା ସନ୍ଦେହ କରାଯାଉଛି। ମଙ୍ଗଳବାର ରାତିରେ ସେ ଏକ ଅଷ୍ଟପ୍ରହରୀରେ ଯୋଗ ଦେଇ ଗାଁକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ରାତିରେ ଘରକୁ ଫେରିବାରେ ବିଳମ୍ବ ହେବାରୁ ଘର ଲୋକ ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ମୋବାଇଲ ବନ୍ଦ ଥିଲା। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ କିଏ ଓ କାହିଁକି ହତ୍ୟା କରିଛି କାରଣ ଜଣା ନ ପଡ଼ିଥିବା ବେଳେ ରାଜନୈତିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସେ ଜଣେ ଭଲ ରାଜନେତା ଓ ଲୋକପ୍ରିୟତା ଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନାଁଟା ଟିକେ କହିଦେବେ।
ମୋ ପ୍ରମୋଦିନୀ ରାଉତ।
କଣ ଘଟଣା ଘଟିଛି କି ରାତିରେ? ଆପଣ ତାଙ୍କର କଣ
ମୋ ଭାଇ, ସେ ମୋ ଭଉଣୀ।
କଣ ହେଇଛି କହିଲେ? କଣ ହେଇଛି?
ମୋ ଭାଇକି ମାରି ଦେଇଛି, ଭାଇକି ମାରି ଦେଇଛି, ଆଣିକି ପକେଇ ଦେଇଛି, ବିଲରେ ପକେଇ ଦେଇଛନ୍ତି।
ଭାଇ କଣ ଶତ୍ରୁ ଥିଲେ ନା କଣ କିଏ?
ସରପଞ୍ଚ ଥିଲେ ତ କିଏ ଶତ୍ରୁ ଥିବେ ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ?
କେତେବେଳେ ଘଟଣା ଘଟିଛି? କେତେବେଳେ ଆସିଥିଲେ ସେ ଘରକୁ ଯାଇନଥିଲେ?
ରାତିରେ ହେଇଥିବ, ମୁଁ ତ ବାହାରେ ରହୁଛି, ମୁଁ ଜାଣିନାହିଁ ହେଲା। ମୁଁ ଶୁଣିକି ଏବେ ଆସିଛି। ହଁ, ରାତିରେ ମୁଁ ଜାଣିନି, ମୋ ଖବର ଜାଣିନି, ସକାଳୁ ଖବର ଗଲା, ମୁଁ ଆଇନି ହେଲା। ରାତିରେ, ରାତି 10ଟା ପରେ ଫୋନ୍ ଲାଗୁନି, ସୁଇଚ୍ ଅଫ୍ କରିଦେଇଛନ୍ତି ଆଉ ହାଣି ମାଣି।
ନେଇକି ହତ୍ୟା କରାଯାଇଥିବ ବୋଲି କ'ଣ ସାର୍ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା?
ଆପଣ ଯେମିତି ଜାଣିଥିବେ, ଆଜି ସକାଳେ ଆମକୁ ଗୋଟେ ଖବରଟା ମିଳିଥିଲା। ତାପରେ ଆମେ ଆସିକି ଆମ ଟିମ୍ ପହଞ୍ଚିଛି, ରୁରାଲ୍ ଥାନାର ଟିମ୍, ସାଇଣ୍ଟିଫିକ୍ ଟିମ୍ ବି ଆସି ପହଞ୍ଚନ୍ତି। ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମେ ଇନକ୍ୱେଷ୍ଟ କଲା ପରେ ତାପରେ ଆମେ ଆଗକୁ ପ୍ରୋସିଡ଼ କରୁଛୁ। ଯାହାଟା ବି ଆଲିଗେସନ୍ ଅଛି, ଆମେ ସେଟାକୁ ଭେରିଫାଏ କରିବୁ। ଯାହା ଏଭିଡେନ୍ସ ମିଳିବ, ସେଇ ହିସାବରେ ଡେଫିନେଟଲି କାମ କରିବୁ।
ତେବେ ସାର୍, ପେରିଫେରି ଅଂଶରୁ କିଛି ମିଳିଲା କି? ସେମିତି କିଛି ତାଙ୍କ ମୋବାଇଲ ନାହିଁ କି ଗାଡ଼ି ନାହିଁ କିମ୍ବା ମାରଣାସ୍ତ୍ର କିଛି ମିଳିଲା କି?
ଯେମିତି ମୁଁ କହିଲି, ଆମର ପ୍ରାଥମିକ ତଦନ୍ତ ଚାଲିଛି। ଏସବୁ ଆଙ୍ଗେଲକୁ ଆମେ ଭେରିଫାଏ କରୁଛୁ। ଏବେ ବହୁତ ଇନିସିଆଲ୍ ଷ୍ଟେଜ୍ରେ ଅଛି। ଆମେ ଦେଖୁଛୁ, ସେ ଆଙ୍ଗେଲରୁ ଯାହା ମିଳିବ ଆମେ ସେ ଆଗକୁ ବଢ଼ିବୁ।
ବଡ଼
ଜାଣିନାହିଁ କିଛି। ଆମେ ସକାଳୁ ସବୁ ପାଇଲୁ ଖବର, ଆସିକି ଦେଖିଲା ବେଳକୁ ଦାଦା ଆଉ ନାହାନ୍ତି।
କେତେବେଳଠାରୁ ଯାଇନଥିଲେ?
କାଲି ରାତି 9ଟାରୁ କଲ୍ ଲଗା ହେଉଛି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ଆଉ ସାନ ମା କିଛି କାହାକୁ କଲ୍ କରିକି କହିଲେନି। ସକାଳୁ ଉଠିଲା ବେଳକୁ କଲ୍ କରିକି କହିଲେ ଆସିନାହାନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ? ଗାଁ ଲୋକ ସେଇଠୁ କହିଲେ କିଏ ଗୋଟେ ପଡ଼ିଛି। ସବୁ ସମସ୍ତେ ନାଲ ପାଇଁ କଲ୍ କଲେ, କିଏ ପଡ଼ିଛି, ଦେଖିଲା ବେଳକୁ ସିଏ ପଡ଼ିଛନ୍ତି।
ସନ୍ଦେହ କାହାକୁ କରୁଛନ୍ତି? ସେମିତି କିଛି ଶତ୍ରୁ ଥିଲେ କି?
ଏଇଟା ସିଏ ତ ରାଜନୀତି କରୁଥିଲେ, ତାଙ୍କରି ସେଇ ହେଇଥିବେ। ରାଜନୀତିରୁ କେହି ଲୋକ କିଛି ଇଏ କରିଥିବେ।
ନ୍ୟାୟ ମିଳୁ, ତାଙ୍କୁ ଫାଶୀ ଦିଆହବ।
ନ୍ୟାୟ ମିଳିବ।
ବଡ଼ ଜୋର କହୁନୁ।
ତାଙ୍କୁ ଫାଶୀ ମିଳିବ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.